ବଞ୍ଚିବା ପାଇଁ ଆମ ପାଖରେ ସବୁବେଳେ ଦୁଇଟା ଅପସନ୍ ଥାଏ, ଗୋଟେ ହେଲା ଠିକ୍ ଆଉ ଗୋଟେ ହେଲା ଭୁଲ। ଆମେ କିନ୍ତୁ ଠିକ୍କୁ ନ ଭାବି ସବୁବେଳେ ଭୁଲକୁ ଭାବିଥାଉ। ଯେତେବେଳେ ଆମ ପାଖରେ କହିବାକୁ ସୁଯୋଗ ମିଳେ, ସେଇ ସମୟରେ ହିଁ ଆମେ ଚୁପ୍ ରହିଯାଇଥାଉ ଆଉ ପରେ ଭାବୁ ସେତେବେଳେ କହିଥିଲେ ଭଲ ହେଇଥାନ୍ତା। ଆମ ପାଖରେ ଦୁଇଟା ଅପସନ୍ ଅଛି, ବନ୍ଧୁତା ଆଉ ପ୍ରେମ। ଆମେ କିନ୍ତୁ ବନ୍ଧୁତା ନ ବାଛି ପ୍ରେମକୁ ବାଛୁ ଆଉ ପରେ ସେଥିପାଇଁ କଷ୍ଟ ବି ପାଉ। ସାଥୀ ହୋଇ ଚାଲିବାକୁ କେହି ଯଦି ଚାହୁଁଛି, ତଥାପି ଆମେ ବେଳେବେଳେ ଏକା ଚାଲିବାକୁ ପସନ୍ଦ କରୁ ଆଉ ରାସ୍ତାରେ ଆଗକୁ କଷ୍ଟ ବି ପାଉ। କେହି ଯଦି ଆମକୁ ସାହାଯ୍ୟର ହାତ ବଢ଼େଇଲା, ସେତେବେଳେ ଆମେ ତାକୁ ସନ୍ଦେହ କରୁ, ତାର କିଛି କାରଣ ଥିବ, ସେଇଥିପାଇଁ ସେ ସାହାଯ୍ୟ କରୁଛି। କିଛି ଉଦ୍ଦେଶ୍ୟ ନଥିଲେ କେହି କ'ଣ କାହାକୁ ସାହାଯ୍ୟ କରନ୍ତା? ଭଲ ଗୁଣ ବଦଳରେ ଆମେ ସବୁବେଳେ ଅନ୍ୟର ଭୁଲ ଦେଖୁ। ତା ପାଖରେ କ'ଣ ଭଲ ଗୁଣ ଅଛି ସେଇଟାକୁ ଆମେ ଏତେ ଜଲ୍ଦି ନ ଦେଖି ତା ପାଖରେ କ'ଣ ଖରାପ ଗୁଣ ଅଛି ସେଇ ଜିନିଷଟାକୁ ଆମେ ବହୁତ ଜଲ୍ଦି ଦେଖିଦେଉ। ଜୀବନ ଗୋଟେ ଖଟା ମିଠା ୟାଦେ ବା ଖଟା ମିଠା ସ୍ମୃତିର ସମାହାର। ଆମେ କିନ୍ତୁ କେହିବେଳେ ସୁଖର ସ୍ମୃତିକୁ ନେଇ ସୁଖୀ ହଉନି, ଖୁସି ହଉନି, କିନ୍ତୁ ଦୁଃଖକୁ ନେଇ ଅନେକ ସମୟରେ ଦୁଃଖୀ ହେଇଥାଉ। ବେଳେବେଳେ ଆମେ ଗୋଟେ ଗୋଟେ ବନ୍ଧୁତା ବି କେବଳ ଝଗଡ଼ାରେ ହିଁ ଶେଷ କରିଦେଉ। କାହା ସାଙ୍ଗରେ ଆମେ ଯଦି ସମ୍ପର୍କ କାଟିବାର ଥିବ, ଆମେ ଝଗଡ଼ା କରିକି ହିଁ ସମ୍ପର୍କ କାଟୁ। ଯଦି କାହାରି ପାଖରୁ ଆମକୁ ଦୂରେଇବାର ଅଛି, ଆମେ କେବେ ଭଲରେ ତାକୁ କହିକି ତା ସାଙ୍ଗରେ କଥା ହେଇକି ଦୂରଉନି। କିଛି ଗୋଟେ ଝଗଡ଼ା ହେବ ଆଉ ତାପରେ ଆମେ ଦୂରେଇ ଯାଉ। ବନ୍ଧୁମାନେ, ଅପସନ୍ ଆମ ହାତରେ, ଆମକୁ ବାଛିବାକୁ ହବ ଯେ ଆମେ କୋଉଟାକୁ ଗ୍ରହଣ କରିବା, ଠିକ୍ ନା ଭୁଲ।